ତ ଦେଖନ୍ତୁ, ଆମେ ଦୁଇ ଜଣ ବାହାରି ସାରିଛୁ, ମାନେ ମୋ ବାପ ଘରକୁ ଯିବି ଏଇନା, ଭାଇ ଘରିକାଙ୍କୁ ସବୁ ରାକ୍ଷୀ ବାନ୍ଧିକି ଆସିବୁ। ଆମେ ମା ପୁଅ ପୁରା ରେଡ଼ି ହେଇଯାଇଛୁ। ଏଇଟା ହେଉଛି ରେଡ଼୍ କୁର୍ତ୍ତା, ମୋର ନୂଆ ରାକ୍ଷୀ ସ୍ପେସିଆଲ୍, ଆଉ ତାର ବି ନୂଆ ଡ୍ରେସ୍ ଏଇଟା। ତ ଆମେ ଦୁଇ ଜଣ ଏଇନା ଯିବୁ ରାକ୍ଷୀ ବାନ୍ଧିବାକୁ। ମୁଁ ଆପଣଙ୍କୁ ଦେଖୁଛି କ'ଣ ସବୁ ଆମେ କରୁଛୁ। ଦେଖନ୍ତୁ, ମୋର ରାକ୍ଷୀ ଥାଳିଟା ପୁରା ରେଡ଼ି ହେଇଯାଇଛି। ସେଠି ମିଠା ରହିଛି, ଫୁଲ, ଅରୁଆ ଚାଉଳ, ସିନ୍ଦୁର, ଦୀପ ଲାଗିଛି ଆଉ ମୁଁ ରାକ୍ଷୀ ରଖିଛି। ମାନେ ସମସ୍ତେ ନାହାନ୍ତି ତ, କିଏ କୁଆଡ଼େ ଯାଇଛନ୍ତି, ତ ଏତିକି ସାରା ରାକ୍ଷୀ ଅଛି। ଫାଷ୍ଟ କ'ଣ କରିବି? ଚାଉଳ ପକାନ୍ତି। କେତେ ବର୍ଷ ବାନ୍ଧିନା ମୁଁ ଜାଣିନି। ଗୋଟେ କାନରେ ଫୁଲ କେମିତି ନା ଦୁଇଟା କାନରେ?
ମାଇଲ ପୁରା।
ଜାଣିବୁ କେମିତି ମୁଁ ବାନ୍ଧିଛି ବୋଲି?
ରାକ୍ଷୀ ବାନ୍ଧୁନ। ହଁ, ଦେଇ ସାରିଲି।
ଚନ୍ଦନ ମାରିଛି।
ରାକ୍ଷୀ ବାନ୍ଧିଦିଅ।
ମାଛ ସିନ୍ଦୁର ନାଇଁ।
ହଁ।
କେହି ବି ନାହାନ୍ତି, ସିପୁ ପପୁ କେହି କୁଆଡ଼େ ନାହାନ୍ତି।
ପପୁ ଅଫିସ, ସିପୁ ତାର ଦୋକାନ, ଆଉ ଲିଟୁ ତ ଆସିନି।
ନିଜକେ ଇଏ କରନ୍ତି, କିଛି କଲନ୍ତି।
ବେଶୀ କରନ୍ତିନି।
ହଁ, କିଛି ନାହିଁ।
ସେତିକି, ହଁ।
ଆଶୀର୍ବାଦ ପୁରା ରହିବ ଉପରେ ଆପଣ। ହଉ।
ପ୍ୟାଣ୍ଟଟା ଟାଇଟ୍ ହଉଛି।
ମିଠା ମୁଁ କାହିଁକି, ଡାଇବେଟିସ୍ ଅଛି ବା ମୋର। ହଁ।
ପୁରା ବାଟ ପୁରା ଏଇ ଯୋଉ ଇଏ ମା କାଟିଦେ। ତ ମୋର ଟୋଟାଲ 12ଟା ଭାଇ, କିନ୍ତୁ କେହି ବି ଘରେ ନାହାନ୍ତି। ଏମିତି ଟାଇମ୍ରେ ଆସିଲି, ସବୁ ଯେଝା ଯେଝା କାମରେ ପଳେଇ ଯାଇଛନ୍ତି। ତ ଖାଲି ଯେଉଁ କାକାଙ୍କ ପୁଅ ବଡ଼ ଭାଇ ଥିଲା, ତ ତାକୁ ମୁଁ ବାନ୍ଧିଲି, ଆପଣମାନେ ଦେଖିଲେ। ତ ମୁଁ ଆଜି ରାକ୍ଷୀଟା ମାନେ ଭାବିଥିଲି ପୁରା ସ୍ପେଶିଆଲ୍ ହେବ, 12 ଜଣଙ୍କୁ ଗୋଟେ ଜାଗାରେ ବସିକି ପୁରା ବାନ୍ଧିଥାନ୍ତି, କିନ୍ତୁ କେହି ସବୁ କାମରେ ପଳେଇ ଯାଇଛନ୍ତି। ତ ଆଜି ମାନେ ବହୁତ ସର୍ଟ ଭିଡ଼ିଓଟା ହେଲା, ବେଶୀ କିଛି ନାହିଁ। ତ ମୁଁ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ। ରହୁଛି, ବାଏ ବାଏ। ରାକ୍ଷୀ ବାନ୍ଧି ସାରିବା ପରେ ମା ପୁଅ ଆସିଲୁ ଟ୍ରେଣ୍ଡସ୍ ଭଦ୍ରକରେ। ତ ବଢ଼ିଆ ଅଫର୍ ଅଛି, ମାନେ 7000 ଟଙ୍କାରେ ସପିଂ କଲେ 3500 ଟଙ୍କା ମାନେ ପଡ଼ିବ। ଆପଣ ଯଦି 7000 ଟଙ୍କାରେ ସପିଂ କରୁଛନ୍ତି, ତ ଆପଣ ତାହାର ପ୍ରାଇସ୍ ଓନ୍ଲି 3500 ହିଁ ଦେବେ। ଆଉ ବହୁତ ବଢ଼ିଆ କଲେକ୍ସନ୍ ଅଛି, ଦେଖନ୍ତୁ। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ଭଦ୍ରକରେ ଅଛନ୍ତି, ଆସିକି ଟ୍ରେଣ୍ଡସରୁ ଅଫର୍ର ଲାଭ ଉଠେଇ ନିଅନ୍ତୁ। ତ ମୁଁ ବି ଉଠଉଛି, ସମସ୍ତେ ଆସିକି ନିଅନ୍ତୁ। ବହୁତ ବଢ଼ିଆ କଲେକ୍ସନ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଅଛି। ଏଠି ଦେଖନ୍ତୁ, ଏଇ ଯେଉଁ ମେରୁନ୍ କଲର୍ କୁର୍ତ୍ତାଟା ଅର୍ଲିଆର ବହୁତ ୱାର୍କ ହେଇଛି, ବହୁତ ସୁନ୍ଦର ହେଇଛି ପୁରା। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ମୋତେ ମେସେଜରେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛି, ଦେଖନ୍ତୁ।